ଦୁହେଁ ପରସ୍ପରକୁ ଜୀବନଠୁ ଅଧିକ ଭଲ ପାଉଥିଲେ। କେହି କାହାକୁ ଦଣ୍ଡେ ବି ଛାଡ଼ି ରହିବାକୁ ପ୍ରସ୍ତୁତ ନଥିଲେ। ସେମାନଙ୍କର ପ୍ରେମରେ ଛଳନା ନଥିଲା କି ନଥିଲା କପଟତା। ଉଭୟଙ୍କ ପରିବାର ଲୋକେ କିନ୍ତୁ ଏହାକୁ ବୁଝିବାକୁ ନାରାଜ ଥିଲେ। ପରିବାର ଲୋକେ ଝିଅର ବିବାହ ଅନ୍ୟତ୍ର ସ୍ଥିର କରିଦେଇଥିଲେ। ପରସ୍ପରଠୁ ଅଲଗା ହୋଇ ବଞ୍ଚିବାଠୁ ମରିବା ଅଧିକ ଭଲ ବୋଲି ବୁଝି ଝୁଲି ପଡ଼ିଥିଲେ ପ୍ରେମୀ ଯୁଗଳ। ଏପରି ଏକ ଅଭାବନୀୟ ଘଟଣା ମାଲକାନଗିରି ଜିଲ୍ଲା ତମସା ଗାଁ ନିକଟ ଜଙ୍ଗଲରେ ଘଟିଛି। ମୃତକଦ୍ୱୟ ହେଲେ ନବୀନ ମାଡ଼କାମୀ ଓ ନନ୍ଦେ ମାଡ଼କାମୀ। ଦୀର୍ଘଦିନ ହେବ ନବୀନ ଆଉ ନନ୍ଦେଙ୍କର ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟଙ୍କର ପରିବାର ଲୋକେ କିନ୍ତୁ ଏଥିରେ ରାଜି ନଥିଲେ। ନନ୍ଦେଙ୍କର ପରିବାର ଲୋକେ ଅନ୍ୟତ୍ର ତାଙ୍କର ବିବାହ ସ୍ଥିର କରିଦେଇଥିଲେ। ବୁଧବାର ପଡ଼ିଥାନ୍ତା ହାତଗଣ୍ଠି। ମାତ୍ର ପରସ୍ପରଠୁ ଦୂରେଇ ଯିବା ଘଟଣାକୁ ବରଦାସ୍ତ କରିବା ମୁଡ଼ରେ ନଥିଲେ ନବୀନ ଆଉ ନନ୍ଦେ। ଏକ ସଙ୍ଗେ ବଞ୍ଚି ନ ପାରିଲେ ମରିପାରିବା ଭାବି ଉଭୟ ଘର ଛାଡ଼ି ଦେଇଥିଲେ। ପରିବାର ଲୋକ ଉଭୟଙ୍କୁ ବହୁ ଖୋଜାଖୋଜି କରିବା ପରେ ଜଙ୍ଗଲରେ ଏକ ଗଛରେ ଉଭୟଙ୍କର ମୃତଦେହ ଝୁଲି ପଡ଼ିଥିବା ଦେଖିବାକୁ ମିଳିଥିଲା। ପରିବାର ଲୋକେ ପହଞ୍ଚି ଉଭୟଙ୍କ ମୃତଦେହକୁ ଚିହ୍ନଟ କରିଥିଲେ। ଖବର ପାଇ ପୁଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପ୍ରାଥମିକ ଅନୁଧ୍ୟାନରୁ ପ୍ରାୟ 2ରୁ 3 ଦିନ ହେବ ଉଭୟଙ୍କର ମୃତ୍ୟୁ ହୋଇଥିବା ପୋଲିସ ଅନୁମାନ କରୁଛି।
ଏଇଟା ଆମର ତାମସା ଆର କଲୋନୀର ଯୁବତୀ ଯୁବକ ମୃତ୍ୟୁବରଣ ଯେଉଁ ଏଇଠି ଯେଉଁ ଡେଡ଼୍ ବଡ଼ି ପଡ଼ିଛି, ଆର ଝିଅର ବୁଧବାର ଦିନ ତାର ବାହା ହେବାର ଥିଲା, ମଙ୍ଗଳବାର ଦିନ ତାର ମୃତ୍ୟୁବରଣ। ଏଇ ଯେଉଁ ମଙ୍ଗଳବାର ଦିନ ସେ ଗାୟବ ହେଇଗଲେ ଝିଅ ଆଉ ପୁଅ। ତାପରେ ଝିଅର ଆଉ ପୁଅର ଖୋଜାଖୋଜି ହେଲା ପରେ ଆଜି ନେକ୍ସଟ ମୋମେଣ୍ଟରେ ଯେଉଁ ଦେଖିବାକୁ ପଡ଼ିଛି, ଯେଉଁ ଡେଡ଼୍ ବଡ଼ି ପଡ଼ିଛି ଏଇଠି ଆଙ୍କର। ଆଉ ଝିଅ ପୁଅ ଆମର ଗୋଟିଏ ଜାତିର ଅଟନ୍ତି, ତେଣୁ ତାଙ୍କୁ ଆମେ ଭାବୁଛୁ ଏଇଟା ତଦନ୍ତ ହେଲେ ଠିକ୍ ହେବ।
ରାତି ପାଇଲେ ଝିଅ ବାହା ହୋଇ ଶାଶୁଘରକୁ ଯାଇଥାନ୍ତା, ନୂଆ ସଂସାର କରିଥାନ୍ତା। ଏଥି ନିମନ୍ତେ ଘରର ବନ୍ଧୁବାନ୍ଧବ ଭିଡ଼ ବି ଲାଗି ରହିଛି। ମାତ୍ର ହଠାତ୍ ଝିଅ ନିଖୋଜ ହେବା ପରେ ତାର ମୃତଦେହ ମିଳିବା ଘଟଣାକୁ ନନ୍ଦେଙ୍କର ପରିବାର ଲୋକେ ସହଜରେ ଗ୍ରହଣ କରିପାରୁନାହାନ୍ତି। ମାଲକାନଗିରିରୁ ସୂର୍ଯ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।